ନା କୌଣସି ଗୋଟେ ବିଷୟରେ ତ PhD କରିବାକୁ ପଡ଼ିବ, ହେଲା। ଯଦି ଗୋଟେ ଜିନିଷରେ ତୋର PhD ନାହିଁ, ମାଷ୍ଟରୀ ନାହିଁ, ତାହେଲେ ଲାଇଫରେ କିଛି ନାହିଁ ନା। ତୁ ଯେମିତି କହିଲୁ, ମୁଁ କମ୍ପ୍ୟୁଟରରେ ଆଉ ସେଲ୍ସ ବିଜନେସ୍ରେ ମୁଁ ଟପ୍ରେ ଥିଲି। କାଲି ପର୍ଯ୍ୟନ୍ତ ତୋର କମ୍ପ୍ୟୁଟର ଆଉ IT ଛାଡ଼ିକି ଆସିକି କହିବୁ ମୁଁ ଗଛ ଗାଈ ଚାଷ କରିବି କହି। ହେଲେ ଯେଉଁ ଏଠିକି ଆଇଲୁ, ବର୍ଷା ହଉ, ଖରା ହଉ, ପାଣି ଥାଉ, ପାଣି ନଥାଉ, ଠିକ୍ ଅଛି, ଜୀବନରେ ହଜାରେ ସମସ୍ୟା ଆସିଯାଇଥାଉ, କିନ୍ତୁ ରିସର୍ଚ୍ଚ ଅନ୍ ଏଗ୍ରିକଲଚରଟା ଗୋଟେ ଏମିତି ଜିନିଷ ଅଟେ, ଲସ୍ ଖାଇଲେ ବି ଚାଲିଥିବାର ଅଛି। ତୁ ଜାଣିଛୁ ମୁଁ ଲସ୍ ଖାଇବି, ବଟ୍ ମୁଁ ଚାଲିବି। କାହିଁକି କହିଲୁ? ଗୋଟେ ସିଷ୍ଟମଟା ପ୍ରୋସେସ୍କୁ ଯିବ। ଏଗ୍ରିକଲଚରରେ ଡେଭଲପମେଣ୍ଟ ଶବ୍ଦ କେବେ ନଥାଏ, ଏଠି ଥାଏ ଏକ୍ସଟେନସନ୍। ତେଣୁ ଏଗ୍ରିକଲଚର ଏକ୍ସଟେନସନ୍ ଅଫିସର ପାଇବୁ, ଏଗ୍ରିକଲଚର ଡେଭଲପମେଣ୍ଟ ଅଫିସର ପାଇବୁନି। ଏଇଟା ଫାଷ୍ଟ ବୁଝିବା ଦରକାର। ସେକେଣ୍ଡ ପାର୍ଟ ହେଲା, ଏଇଟା ଯେଉଁଠି ଜମିଟା ତୁ କହିଲୁ ଯେ ମୁଁ ଶାଗ କରିବି, ମୁଁ ତୋତେ କହିଲି, ତୁ ଏବେ କହିବୁ ଯେ ମୋର ଶାଗର କିଛି ପ୍ଲାନିଂ ନାହିଁ, ମୁଁ ଖାଲି ଡାଇରେକ୍ଟ ପଇସା କମେଇବି ଆଉ ବାକି କାମ କରିବି, ଯେତେବେଳେ ବର୍ଷା ହେବ ଚାଷ କରିବି। ନାଇଁ, ଏବେଠୁ ଦେଖେ, ଶାଗ ଗୋଟେ 45 ଡେଜ୍ର ରିସର୍ଚ୍ଚ, ଠିକ୍ ଅଛି, ଏକ୍ଜାକ୍ଟଲି 25 ଦିନର, ମୁଁ ତାକୁ 10 ଦିନ ବଢ଼େଇକି କହେ, ହେଲା। ତ 25 ଦିନରୁ 45 ଦିନ ଗୋଟେ ଫେଜ୍ ହେଲା। ତ ସେ ଯେଉଁ 45 ଦିନର ଫେଜ୍ ପାଇବା ପାଇଁ ତୋତେ 10 ଦିନର ପ୍ରିପାରେସନ୍ ଦରକାର। ହଳ ଜୋତିବୁ, ସିଆରା କାଟିବୁ, ପାଣି ସାମାନ୍ୟ କିଛି ପାଣି ମଡ଼େଇବୁ, ତାପରେ ତାକୁ ଆଚ୍ଛାଦନ ଦେବୁ। ଏବେ କ'ଣ ହେଲା? ତୋର ଫିଲ୍ଡ ରେଡ଼ି ହେଇଗଲା। ଏଇ ଫିଲ୍ଡଟା ତୋତେ 5 ଦିନ, 10 ଦିନ ଲାଗିପାରେ, 15 ଦିନ ଲାଗିପାରେ, ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ନା ଆମେ ଭାଷଣ ମାରୁଛେ କମ୍ ପାଣିରେ ଚାଷ ହେବ, ସର୍ବନିମ୍ନ ପାଣିରେ ଚାଷ ହେଇପାରିବ ଗୋଟେ ବଡ଼ ପ୍ଲଟ୍ କେମିତି ହେବ, ଆଇଡ଼ିଆ ନାହିଁ ନା। ତ ଯେତେବେଳେ ବାରମ୍ବାର ବାରମ୍ବାର ପଡ଼ୁଥାଇ ତଳେ ଉଠାଇ ଅଭ୍ୟାସର ବେଳେ ଗୋଟେ ପ୍ରାକ୍ଟିସଟା ଷ୍ଟାର୍ଟ ହେଇଯିବ। ଯେତେବେଳେ ସେ ପ୍ରାକ୍ଟିସଟା ମାଷ୍ଟରୀ ହେଇଯିବ, ସେତେବେଳେ ତୁ ଆଉ ତୋତେ କେହି ହରେଇ ପାରିବେନି, ଆଉ ତୋର କନଫିଡେନ୍ସ ହଜାରେ ଗୁଣ ଉପରକୁ ପଳେଇବ, ଠିକ୍ ଅଛି। ସେମିତି ପମ୍ପ ବାହାରିଲାନି ତ ବସିଲି ସେଇଠି, ରିସର୍ଚ୍ଚ ଚାଲିଲା, ଏ ପମ୍ପ ଖୋଲ, ସେ ନଟ୍ ଖୋଲ, ସେଟା ଖୋଲ, ଏଇଟା ଦେଖିବ ସ୍ପାର୍କ ହେଉଛି ନା, ସବୁ କିଛି ଦେଖ। ଦିନ ସାରା ଗୋଟେ ଲୋକ ଗୋଟେ ବିଷୟ ଉପରେ ରିସର୍ଚ୍ଚ କରିବ, ରିସର୍ଚ୍ଚ କରିବ, ରିସର୍ଚ୍ଚ କରିବ, ଖୋଜିବ, ଅନ୍ୱେଷଣ କରିବ, ସକ୍ସେସ୍ ହେବନି? ଠିକ୍ ସେଇଭଳିଆ ଅଟେ ଶାଗ ଚାଷ ହଉ କି ସୁଜନା ଚାଷ ହଉ କିମ୍ବା ଆଚ୍ଛା ଏକ ମୁଁ ତ ବଡ଼ ବଡ଼ ଫିଲ୍ଡ ଯାଇକି ନିଜେ କରିକି ଏଠି ବି ସୁଜନା କରିକି ସବୁକିଛି ଦେଖିଛି ନା। ଫେଲ୍ କେଉଁଠି ହେଲା? ଯେଉଁଠି ମୁଁ 100% ରହିପାରିଲିନି। ଚାଷ ଜମି ମୋର ଏଇଠି, ରାଉରକେଲାରେ ମୋର ଘର, ସେଇଠୁ ଆସିକି ଦେଖ ଆଉ ଯା, ତାପରେ ଯାହା ଉପରେ ଡିପେଣ୍ଡ କରିବୁ ଫେଲ୍। ପଜିଟିଭ୍ ପାର୍ଟ ହେଲା ତୁ ରହୁଛୁ ନା ଏଠି, ତେଣୁ ହାନି, ଲାଭ, ଲସ୍, କ୍ଷତି ସବୁ ତୋ ଆଖି ଆଗରେ। ଏବେ ଏଠି ଗହମ ଚାଷଟା ହେଲା, ସେ ବୁଝିଲା ଯେ ସମସ୍ୟାଟା କ'ଣ, କେତେ କଷ୍ଟ। ଭଗବାନ ସିଏ ତ ମୋତେ କହିକି କହିଥିଲା ମୋର କକେଇ ଅଛି, ଦଦେଇ ଅଛି, ବୋପା ଅଛି, ସିଏ ଅଛି, ତାକୁ ଫୋନ୍ କରିଦେବି, ସେମାନେ ଡାକିଦେଲେ ଆସିଯିବେ, ସବୁ କରିଦେବେ, ହେଇଯିବ ନାଇଁ। କିନ୍ତୁ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, ସେତେବେଳେ କେହି ଦେଖା ନାହିଁ। ତ ସିଏ ବେଚାରା ନିଜେ ଖଟିଲା। ତ ସେଇ ଯେଉଁ ଅନୁଭବଟା ଶନି ବାବା ଦେବାକୁ ଚାହୁଁଛନ୍ତି ଯେ ଦେଖ, ଏଇଟା ଅନୁଭବ ତୋର, କେତେ ପିକୁଲିଆର ଅନୁଭବ, କେତେ କଷ୍ଟକର ଅନୁଭବ, ଯାହାଫଳରେ କାଲି ତୁ ନିଜ ସହିତ ବି ଅନ୍ୟାୟ କରିବୁ, ଅନ୍ୟ ସହିତ ବି ଅନ୍ୟାୟ କରିବୁନି, ଠିକ୍ ଅଛି। ତେଣୁ ସେଇଥିପାଇଁ କ'ଣ କହିଲି, ହଉ ନ ହଉ, ଏବେ ମୁଁ ଶାଗର କେଶ ନାଁରେ କମ୍ ସେ କମ୍ ତୁ ଟ୍ରାକ୍ଟର ଚଲାଟା ଶିଖିଯିବୁ। ଭାଇ ଚାଲ ଟିକେ ଶିଖେଇ ଦେ, ତୁ କରିବୁନି ତ ମୋତେ ଶିଖା, ମୁଁ ହଳ ଜୋତୁଛି, ମୁଁ କରୁଛି, ଦେଖିବା ଯାହା ହେବ, କ୍ଷତି ହେବ କ୍ଷତି ହେବ, ଫାଇଦା ହେବ ଫାଇଦା ହେବ। ଆଉ ଯଦି ଲସ୍କୁ ମୁଁ ଡରିବି ହେଲେ 45 ଦିନ।